ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଲିଆଡ ନିକଟସ୍ଥ ଚଉରା ଜଙ୍ଗଲ ନିକଟରେ ସିନାପାଲି ବନ ବିଭାଗ ଓ ଛତିଶଗଡ଼ ବନ ବିଭାଗ ମିଳିତ ଭାବରେ ଚଢ଼ାଉ କରି ଗୋଟିଏ ବଜ୍ରକାପ୍ତା, ତିନୋଟି ବାଇକ୍ ଜବତ କରିବା ସହ ଛଅ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ସିନାପାଲି ବନ ବିଭାଗ ଓ ଛତିଶଗଡ଼ ବନ ବିଭାଗ ତରଫରୁ ଲିଆଡ ନିକଟସ୍ଥ ଚଉରା ଜଙ୍ଗଲଠାରେ ବଜ୍ରକାପ୍ତା ଡିଲ୍ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ମିଳିତ ଆନୁକୂଲ୍ୟରେ ଚଢ଼ାଉ କରିଥିଲେ। ଉକ୍ତ ବଜ୍ରକାପ୍ତା 11 କେଜି 200 ଗ୍ରାମ ରହିଥିବା ବେଳେ ବଜ୍ରକାପ୍ତା ସହ ଛଅ ଜଣ ବେପାରୀଙ୍କୁ ଗିରଫ କରି ତିନି ଗୋଟି ବାଇକ୍ ଜବତ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ଚିତ୍ତନନ୍ଦ ହାତୀ, ବୟସ 56, ଖଡ଼ିଆଳ ବନ ବିଭାଗ ସ୍ଥିତ ରାଣ୍ଡିମୁଣ୍ଡା, ଦୁର୍ଯ୍ୟୋଧନ ମାଝୀ, ବୟସ 29, ଗ୍ରାମ କମ୍ପାନୀ ଗୁମା, ଗୋବର୍ଦ୍ଧନ ସତନାମୀ, ବୟସ 35, ଡୁଆଝର, ବାସୁଦେବ ରୋହିଦାସ, ବୟସ 28, ପାଟନାଗଡ଼, ବଲସିଂ ଗହିର, ବୟସ 62, ସର୍ଦ୍ଧାପୁର, ବବଲୁ ଅଜୁଗଲା, ବୟସ 24, ବୋଡେନ ବୋଲି ଜଣାପଡ଼ିଥିବା ବେଳେ ଦୁଇଚକିଆ ବାଇକ୍ ତିନି ଗୋଟି, ଯାହାର ଗାଡ଼ି ନମ୍ବର OD 03 Z 4332, OD 08 V 8357, OD 17 A 5169 ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ସିନାପାଲି ବନାଞ୍ଚଳ ଅଧିକାରୀ ମୁରାରୀ ପ୍ରସାଦ ପଣ୍ଡା, ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ନାୟକ, ରଞ୍ଜନ କୁମାର ସାହୁ, ଚୂଡ଼ାନାଥ ସରାଫ, ମନୋଜ ବାଗ, ଉପେନ୍ଦ୍ର ପ୍ରସାଦ ମହାହୁତି ସହ ଛତିଶଗଡ଼ ବନ ବିଭାଗ ଅଧିକାରୀ କର୍ମଚାରୀ ସମେତ ଅନେକ କର୍ମଚାରୀ ସାମିଲ ଥିଲେ। ଏନେଇ ସିନାପାଲି ବନ ବିଭାଗ ଅଧିକ ତଦନ୍ତ କରୁଛି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଆଜି ଲିଆଡ଼ରେ ଗୋଟେ ଲାଇଭ୍ ପାଙ୍ଗୋଲିନ୍ ବଜ୍ରକାପ୍ତା ଧର ଆମେ ଜବତ କରିଛୁ ଆଉ ତା ସହିତ ଛଅ ଜଣଙ୍କୁ ଗିରଫ କରିଛୁ। ସେମାନଙ୍କୁ ଗିରଫ କରିକି ପଚରା ଉଚରା କରାଯାଉଛି। ଏଇ ଯେଉଁ ଅଛି, ଏଇଟା ଆମେ ଉଦନ୍ତୀ ସୀତାନଦୀ ଟାଇଗର ରିଜର୍ଭର ସେ ଷ୍ଟାଫ୍ ମାନଙ୍କ ସହିତ ସହଭାଗିତାରେ ଆମେ ରେଡ୍ଟା କରିଥିଲୁ ଆଉ ଏଥିରେ ଗୋଟେ ଲାଇଭ୍ ପାଙ୍ଗୋଲିନ୍, ତା ସହିତ ଛଅ ଜଣଙ୍କୁ ଗିରଫ କରାଯାଇଛି।
ସାର୍, ଏଟା କୋଉଠି ଲିଙ୍କ ଥିବା ବୋଲି ସନ୍ଦେହ ଜଣାପଡ଼ୁଛି?
ଲିଙ୍କ ଆମେ ଏବେ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଆମେ ଜାଣିପାରିବା। କିଛି ଯଦି ଲିଙ୍କ ଥିବ, ସେଇଟା ଆମେ ନିଶ୍ଚୟ ଆପଣମାନଙ୍କୁ ଜଣାଇବୁ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।